ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଳାଷଙ୍କ ସହ ଅନ୍ୟ 20 ଜଣ ସାଥୀଙ୍କୁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜମାଳା ପଞ୍ଚାୟତର ଖପୁରିଆ ଛକ ନିକଟରେ ବିଜେଡି ଦଳର କିଛି ଗୁଣ୍ଡାମାନେ ମାରଣାସ୍ତ୍ର ଧରି ସେମାନଙ୍କ ଉପରକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ନିର୍ବାଚନ ପୂର୍ବରୁ ପରାଜୟ ଭୟରେ ବିଜେଡିର କର୍ମୀମାନେ ବିଜେପି କର୍ମୀଙ୍କୁ ଏହିପରି ଆକ୍ରମଣ କରିଥିବା ଚର୍ଚ୍ଚା ହେଉଛି। ଏଥିସହ ସେମାନଙ୍କ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହି ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ଚାରି ଜଣଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଆହତ ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଏହି ଆକ୍ରମଣ ଘଟଣାରେ କରଞ୍ଜମାଳାର ସରପଞ୍ଚ ରମେଶ ନାୟକ, ଦିଲୁ ନାୟକ, ମଣ୍ଟୁ ନାୟକ, ଜଣେ ପ୍ରାଥମିକ ସ୍କୁଲର ଶିକ୍ଷକ ମନା ମହାନ୍ତି, ସ୍ଥାନୀୟ ଠିକାଦାର ସୁଦର୍ଶନ ମଲ୍ଲିକ, କରଞ୍ଜମାଳା ୱାର୍ଡ ମେମ୍ବର ଧୁସା ମଣ୍ଡଳଙ୍କ ସମେତ 80ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଛି। ତେବେ ନିର୍ବାଚନ ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।